ଯିବା। ବର୍ଷା ପକାଉଛି, ବର୍ଷା ପାଗକୁ ବସିକି ନଳ ଖାଇବାର ଯେଉଁ ମଜା ଅଲଗା ପ୍ରକାର ନିଆରା। ବାସ୍, ମୋ ମା ବସିକି ତାର ଚାକୁ ଦେଖିପାରୁଥିବେ। 102 ବର୍ଷର ବୁଢ଼ୀ ଏବେ ବି ବସୁନାହିଁ ଘରେ। ତାର ଦେହ ହାତ ବସିଲେ ବେଶୀ ଖରାପ ହୁଏ ଆଉ ତାର ଅଭ୍ୟାସ ଅଛି ଛୁଆଟି କତିରୁ ଯେ କାମ କରିବାର। ଆଉ ବସିକି ଦେଖନ୍ତୁ, ଘାସ ଉପାଡ଼ୁଛି ସେ। ଇଏ ତ ଭିଡ଼ିଓରେ କିଛି ଟ୍ରେଲର ଅଛି, ଆଉ ଡେରି ନ କରି ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। Let's go. ଆରେ, let's go କହିନା ହବନି, ଆରେ ଭିଡ଼ିଓ ଆଗକୁ ବଢ଼ାଅ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, welcome to my YouTube channel. ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ଆଜି ସକାଳୁ ମୁଁ ଅଲରେଡ଼ି ଉଠିକି ଫ୍ରେଶ୍ ହେଇସାରିଲିଣି ଆଉ ମୋ ପାଇଁ ଖାଇବା ତିଆରି କରାହେଇଛି। କ'ଣ ନାହିଁ ମୁଁ ତ ଜାଣିନି, ଆସ ଭିତରକୁ ଯିବା, ଖାଇଲେ ଜଣାପଡ଼ିବ କ'ଣ ଖାଇବି ନାହିଁ। ଆଉ ଯଦି ଆପଣ ମୋ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ମାରି ଅଲ୍ କରିଦିଅନ୍ତୁ, କାହିଁକିନା ଆମର ଫାର୍ଷ୍ଟ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ମୋ ଭିଡ଼ିଓ ପୁରା ଦେଖିପାରିବେ। ଆସନ୍ତୁ, ଡେରି ନକରି ଯିବା। ଆଜି ଦିନଟି କେମିତି କଟୁଛି ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆସନ୍ତୁ, let's go. ନୂଆ ଠିଆ ହେଇକି ଭାଷଣ ଦଉଛି, ବଡ଼ ବଡ଼ ଭାଷଣ। ଆଉ
ଜିନିଷଟା ତିଆରି କରିଛି କିଏ ତାର ନାଁ ନାହିଁ ଆଉ ଯିଏ
ତୁ ତିଆରି କରୁଛୁ ଯଦି, ତୋର ତ କାହିଁ ଏଠି ବସିନାହୁଁ, କାହିଁ ରୋଷେଇ କରିନାହୁଁ? ତୁ ତ ଏଠି ଛିଡ଼ା ହେଇକି କଥା ହଉଛୁ।
ଛୁଆକୁ ଡାକିଦେ ସେ।
ଘିଅ ପରଟା, ପୁରା ଆମ ଗାଈ ଘିଅ। ଦେଖୁଥିବେ ବର୍ତ୍ତମାନ ଯେ କି ମୋ ମା ଆଉ ସକାଳୁ ସକାଳୁ ସେ ବନଉଛନ୍ତି ଆମ ପାଇଁ ଖାଇବା ପାଇଁ ହେଉଛି ପରଟା। ନିଜର ମା ଅଟା ନାହିଁ, ପରଟା ବନା ହେଉଛି। ଆଉ ଅଲରେଡ଼ି ଭଜା ଏପଟେ ହେଇସାରିଲାଣି ଆଉ ବର୍ତ୍ତମାନ ଆମେ ଖାଇବା। ମୁଁ ବର୍ତ୍ତମାନ ଖାଇବାକୁ ବସିଲି ଆଉ ଆପଣମାନଙ୍କୁ ବି ନିମନ୍ତ୍ରଣ କରୁଛି, ଆସନ୍ତୁ ସାଙ୍ଗରେ ଖାଇବା। ଆଉ ପରଟା, ଆଳୁ ଭଜା, ସକାଳର ଆମର ବ୍ରେକଫାଷ୍ଟ। ବହୁତ ଟେଷ୍ଟି ମୋ ମା କରିଛି। ଦେଶୀ ଗାଈର ଘିଅ ଯେହେତୁ ବହୁତ ବଢ଼ିଆ ବାସ୍ନା ହିଁ ରହିବ, ଗୁଆ ଘିଅ। ଆଉ ତା ଭିତରେ ଚିନି ବି ଦିଆହେଇଛି ପୁରା।
ଗୁଆ ଘିଅ ନଖ ବଳି ତା ସଙ୍ଗେ ଆଳୁ କଷା, ଆଳୁ ପରଟା।
କମେଡ଼ି କରୁଛନ୍ତି ମୋ ସହିତ। ହଁ, ଘାସ ଅର୍ଜୁନ ଆସିଲା ମା। ଆଉ ଜଣେ ବେମରୁଆ ବସିକି ଦେବା ମେଣ୍ଟାଲ ଗୋଟେ ସବୁ ଫିଙ୍ଗି ଦେଉଛି ସେ ବସିକି। ନଷ୍ଟ କରୁଛି ମେଣ୍ଟାଲ ବସିକି। ସେ ଫିଙ୍ଗି ଦେଉଛି ବା। ଦେଖିପାରୁଥିବେ, 102 ବର୍ଷର ବୁଢ଼ୀ ଏବେ ବି ବସୁନାହିଁ ଘରେ। ତାର ଦେହ ହାତ ବସିଲେ ବେଶୀ ଖରାପ ହୁଏ ଆଉ ତାର ଅଭ୍ୟାସ ଅଛି ଛୁଆଟି କତିରୁ ଯେ କାମ କରିବାର। ଆଉ ବସିକି ଦେଖନ୍ତୁ, ଘାସ ଉପାଡ଼ୁଛି ସେ। ବା ଛୁଆ ନଷ୍ଟ ହେଉଛି ସେ ମେଣ୍ଟାଲ, ପଳେଇ ଆସୁ ଉପରୁ, ଫିଙ୍ଗୁଛୁ ଏଣେ ତେଣେ ପଡ଼ୁଛୁ ନଷ୍ଟ। ବୁଢ଼ୀ ଗାଳି ଦବ କାହିଁକି ନା କିଛି ରାତିରେ। ମା, ସେଟାକୁ କୁଦାଲ ଆମେ ଟାଣିଦେନେ ହବନି ନା? ତୁ ବସି ବସିକି ତୋର ଭାତ ଜମୁନି, ଏଇସବୁ କାମ କରୁଛୁ। କାମ ଧନ୍ଦା କିଛି ନାହିଁ, ତୁ ବସିକି ଏ ମାଟି ଗୁଡ଼ା ପକଉଛୁ। କୁଦାଲ ଟାଣିଦେନେ କେତେ ସମୟ ଲାଗିବ? ତୁ ଯେଉଁ ବସିକି ତୋ ହାତରେ ଏତିକି ନେଇ ଫିଙ୍ଗୁଛୁ। ମୁଁ କହିଲି ଫାଙ୍କା ହେଲେ ଟାଣିବି, ତୁ ଯଦି କହିବୁ ସାଙ୍ଗେ ସାଙ୍ଗେ କର, ସାଙ୍ଗେ ସାଙ୍ଗେ ମୁଁ ଟାଇମ୍ ଏନେ ତ।
ମା, ତୁ କରନା, ମୁଁ କରିଦେମି କୋଦାଲ, ଏତେ କଷ୍ଟ କରନା, ମୁଁ ବାହୁବଳି ଭଳିଆ କରିଦେବି। କାଳିଆ, ତ 100 ବର୍ଷ ହେଲାଣି, ତୁ କରନା।
ହ୍ୟାଲୋ, ଥାଉ ସେ ତେତିକି ନୁହେଁ, ରାତି ହେଲାଣି, ତୁ ପଳେଇଆ। ଆଉ ଇଏ ମୋର ନାତୁଣୀ, ଇଏ ମୋତେ ଦେଖିଲେ ବହୁତ ଡରେ, ନାଜ ବି କରେ। ଆଉ କେମିତି କାନ୍ଦ ଦେଖୁଛ ନା? ଏସ୍ ଏସ୍ ଏ ନାତୁଣୀ ଇଲା ନାତୁଣୀ ହେଲୁ ପ୍ରେମ ବାୟାଣୀ। ଏ ନାଜ କରୁଛି ମୋତେ, ବହୁତ ନାଜ କରୁଛି, ନାଜ କରୁଛୁ। ଏଇ ଖାଇ ହେଉଛି ଆମ ବିଲେଇ ନଳ। ଏଠି ମୋ ସାନ ମା ବସିକି ଖାଉଛି, ଯିଏକି ବର୍ଷା ପାଗକୁ ବର୍ତ୍ତମାନ ଝିପା ଝିପା ବର୍ଷା ପକାଉଛି। ବର୍ଷା ପାଗକୁ ବସିକି ନଳ ଖାଇବାର ଯେଉଁ ମଜା ଅଲଗା ପ୍ରକାର ନିଆରା। ବାସ୍, ମୋ ମା ବସିକି ତାର ଚାକୁଲ ଚାକୁଲ କରୁଛି ବସିକି ଆଉ ମୋ ବୁଢ଼ୀ ମା ଏଠି ବସିକି ଖାଉଛି।
ସେ ମାନେ ଭାଗ ମାପ କରି ଖାଉଛି। ଏଇଟା ବଡ଼ ଆଉ ଛୋଟ ଦେଖି ଯାଇକିନା ଖାଉଛି। ଏଇ 100 ବର୍ଷର ବୁଢ଼ୀ ଶୋଇ ଶୋଇକିନା ନଳ ଖାଉଛି। ଦାନ୍ତରେ ମା ହେଉଛି ନା? ଆଁ, ଅଢ଼ାର ହେଉଛି। ତାକୁ କ'ଣ କରୁଛୁ? ଦାବି ଦେଉଛୁ ଅଢ଼ାର। ଶୋଇକିନା ଖାଇବାର ମଜା ସେ ଗୋଟେ ଅଲଗା ପ୍ରକାର ନିଆରା, ଯେ ସେ ଫିଲ୍ କରୁଛି ଶୋଇକିନା। ବା ତମ ବୟସର ଏଇ ନଳ ଗୁଡ଼ା ଥିଲା ନା ଆଗରୁ? ଆଗରୁ ଏନା ଥିଲାନି, ଏବେ ଅଛି।
ଦେଖିପାରୁଥିବେ, ଜେଜେମା ସହିତ ମଜା ଥଟ୍ଟା କରିବାରେ କେତେ ଖୁସି ଲାଗେ। ଆପଣଙ୍କର ଥିଲେ ଆପଣ ଫିଲ୍ କରିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ଆମ କୁକୁର ବର୍ତ୍ତମାନ ଖାଉଛି, ଯେ କି ଆମ ଘରେ ସମସ୍ତଙ୍କର ଯେତିକି ଭାଗ ଦିଆଯାଏ, ଆମ କୁକୁରକୁ ବି ସେତିକି ଭାଗ ଦିଆଯାଏ। କାହିଁକିନା ଆମ ଘରେ କୁକୁର ବି ଜଣେ ମେମ୍ବର, ଆଉ ତାର ବି ପ୍ରପରଲି କେୟାର ନିଆଯାଏ, ଆଉ ସେ ଆମ କଥା ସବୁ କିଛି ମାନେ। ଦେଖୁଥିବେ କେମିତି ଖାଉଛି ସେ ଷ୍ଟାଇଲର।
ଏବେ ଆମର ଯେଉଁ ବର୍ଷା ହେଇଥିଲା, ବର୍ଷାରେ ଆମେ ସବୁ କଉ ମାଛ ଧରିଛୁ। ଉଠୁଥିଲେ କଉ, ଆମେ ସବୁ ଧରିଛୁ କଉ। କେତେ କେତେ ବଡ଼ କଉ ଅଛନ୍ତି ଦେଖନ୍ତୁ। କଉ ମାଛ ଆମେ ଧରିଥିଲେ। ବର୍ଷା ହେଉଥିଲା ଜୋରସେ, ଏସବୁ ଉପରେ ଚାଲୁଥିଲେ ଶୁଖିଲାରେ, ଆକୁ ସବୁ ଧରି ଆଣିଛୁ ଆମେ। ଆଉ ଏପଟେ ଦେଖନ୍ତୁ, ମାନେ କେଉଁ ମାଛ କାଳେ କାଟିଦେବେ ବୋଲିକି ମରିଯିବେ, ଶେଉଳ କାଠିଆ ଛୋଟ ଛୋଟ ଯେଉଁ ମାନେ ଗଡ଼ିଶ ଫଡ଼ିଶ ସବୁ ଏଥିରେ ପଡ଼ିଛି। ଦୁଇଟା ମରିଯାଇଛନ୍ତି ବି, ଏଠି ସବୁ ରଖାହେଇଛି।
ଦେଖିପାରୁଥିବେ, ଜଣେ ଭାଇ ଯିଏକି ଇଞ୍ଜିନିୟର ପ୍ଲାନ୍ କରିକି ଏ ଜିନିଷଟି ତିଆରି କରିଛନ୍ତି, ଯିଏକି ସମ୍ପୂର୍ଣ୍ଣ ଟିଣରେ ତିଆରି ହେଇଛି ଏ ଜିନିଷ। ଦେଖିପାରୁଥିବେ, ଟିଣକୁ ମାନେ ମୋଡ଼ିକିନା କଟିଂ କରିକି ସବୁ କରାହେଇଛି ଏଇଟା। ଦେଖନ୍ତୁ, ଟିଣ କେତେ ସୁନ୍ଦର ଭାବେ ଘୁରୁଛି। ତା ଭିତରେ ଗୋଟେ ଖିଲ ଦିଆହେଇଛି, କାଠିର ଖିଲ। ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ, କାଠିର ଗୋଟେ ଖିଲ ଦିଆହେଇଛି, ଯାଇକି ସେଇଥିରେ ସେ ରନିଂ ହେଉଛି। ସବୁ ଅଲ୍ଟରନେଟ୍ ଘୁରୁଛି, ଗୋଟେ ଏପଟକୁ ଘୁରିଲେ ଗୋଟେ ସେପଟକୁ, ଅଲ୍ଟରନେଟ୍ ଘୁରୁଛି। ସବୁ ସେମ୍ ଘୁରୁନାହିଁ, ପବନରେ ଘୁରୁଛି, କୌଣସି ମଟର ନୁହଁ। ଦେଖନ୍ତୁ, ମୁଁ ଆଙ୍ଗୁଳି ମାରିକି ଦେଖାଉଛି, ଇଏ କୌଣସି ମଟର ନୁହଁ, ଏ ପବନ ଦେଲେ ଘୁରେ। ଦେଖନ୍ତୁ, ତଳ ପଟେ ଗୋଟେ କାଠି ଦିଆହେଇଛି। ଏଇଟା ହେଉଛି ଖିଲଟା, ଗୋଟେ କାଠିରେ ସେ ଘୁରୁଛି ଅପ୍ ଆଣ୍ଡ ଡାଉନ୍। ଗୋଟେ ଏପଟକୁ ଘୁରିଲେ ଗୋଟେ ସେପଟକୁ ଘୁରିବ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଘୁରୁଛି, ଆଉ ବହୁତ ବଢ଼ିଆ ଲାଗେ। ଯେତେବେଳେ ପବନ ଜୋରସେ ଦିଏ, ଦୂରରୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଏ ମଝି ପୋର୍ସନଟା ଟିକେ ପ୍ରୋବ୍ଲେମ୍ ଅଛି, ଯାଇକି ତାର ଖିଲ ଭାଙ୍ଗି ବାହାରି ହେଇଛି, ସେଥିପାଇଁ ସେ ଚାଲୁନି।